ସିଜନ ଆରମ୍ଭରୁ ହିଁ ଘୋଷଣା କରିଦେଇଛନ୍ତି କି ଇଏ ମୋର ହେବ ଶେଷ ସିଜନ, ଏହାପରେ ମୁଁ ଆଇପିଏଲ୍କୁ କରିବି ଅଲବିଦା। ଏହାପରେ କୌଣସି ବି ଆଇପିଏଲ୍ ମ୍ୟାଚ୍ରେ ଆପଣଙ୍କୁ ଦେଖାଯିବେନି ଦିନେଶ କାର୍ତ୍ତିକ। କିନ୍ତୁ ଏହା ପୂର୍ବରୁ ନିଜର ଶେଷ ଆଇପିଏଲ୍କୁ ୟାଦଗାର ବନାଇବାରେ ଲାଗିଛନ୍ତି ଏହି ଖେଳାଳି ଜଣକ। କାରଣ ଯଦି ଆମେ ଇଣ୍ଡିଆର କୌଣସି ଫିନିସରଙ୍କ କଥା କୁହାଯାଏ, ୱିକେଟ୍ କିପିଂ ଫିନିସରଙ୍କ କଥା କୁହାଯାଏ, ସେତେବେଳେ ସର୍ବପ୍ରଥମେ ନାଁ ଆସେ ମହେନ୍ଦ୍ର ସିଂ ଧୋନିଙ୍କର ଏବଂ ତାପରେ ନାଁ ଆସେ ଦିନେଶ କାର୍ତ୍ତିକଙ୍କର। ଗୋଟେ ବଡ଼ କ୍ୟାରିୟର କହିଲେ କିଛି ଅତ୍ୟୁକ୍ତି ହବନି କି ଭୁଲ ହବନି। ଦିନେଶ କାର୍ତ୍ତିକ 2008 ଯେଉଁ ମସିହାଠାରୁ ୱାର୍ଲଡ ଆରମ୍ଭ ହେଲାଣି ଆଇପିଏଲ୍, ସେବେଠାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଖେଳୁଛନ୍ତି। ଏବଂ ଯଦି ଆମେ ଏଇ ବର୍ଷର ତାଙ୍କର ପ୍ରଦର୍ଶନକୁ ଦେଖିବା, ଗୋଟେ କମାଲ ପ୍ରଦର୍ଶନ। ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ଯେତେବେଳେ ବାଙ୍ଗାଲୋର ଗୋଟେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା, ସେତେବେଳେ 26 ବଲ୍ରେ 38 ରନ୍ର ଗୋଟେ ଶାନଦାର ପାଳି ଖେଳି ଟିମ୍ ରୟାଲ ଚ୍ୟାଲେଞ୍ଜରକୁ ଗୋଟେ ସମ୍ମାନଜନକ ସ୍କୋରରେ ପହଞ୍ଚେଇଥିଲେ। ଏବଂ ଦ୍ୱିତୀୟ ମ୍ୟାଚ୍ ପଞ୍ଜାବ ବିପକ୍ଷରେ ଯେତେବେଳେ ବିରାଟ କୋହଲି ଆଉଟ୍ ହେଲା ପରେ ସମସ୍ତେ ଭାବିଥିଲେ କି ମ୍ୟାଚ୍ ଚାଲିଗଲା, ସେତେବେଳେ 10 ବଲ୍ରେ 28 ରନ୍ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏବଂ ଯେତେବେଳେ କେକେଆର୍ ବିପକ୍ଷରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଯେତେବେଳେ ବିରାଟ କୋହଲି ରନ୍ ବନେଇବାକୁ ସଂଘର୍ଷ କରୁଥିଲେ, ସେତେବେଳେ ମାତ୍ର 8ଟି ବଲ୍ରେ ବନେଇଥିଲେ 20 ରନ୍। ଏ ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ।